ଦିଲ୍ଲୀ କୃଷକ ଆନ୍ଦୋଳନ ଫେରନ୍ତାଙ୍କୁ ବାଲେଶ୍ୱର ରେଳ ଷ୍ଟେସନରେ ସମ୍ବର୍ଦ୍ଧନା। ଆଗାମୀ ଦିନରେ ବହୁ ନେତୃବର୍ଗଙ୍କ ଦିଲ୍ଲୀ ଯିବା ନେଇ କୃଷକ ସଂଘର୍ଷ ସମନ୍ୱୟ ସମିତିର ସୂଚନା। 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନରେ ସାମିଲ ହୋଇ ବାଲେଶ୍ୱର ଫେରିଥିବା ଆନ୍ଦୋଳନକାରୀଙ୍କୁ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ରେଳ ଷ୍ଟେସନରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉତ୍କଳ ମହିଳା ସମିତିର ଜିଲ୍ଲା ସଭାନେତ୍ରୀ ବନ୍ଦନା ବିଶ୍ୱାସ ଓ ଭାରତୀୟ ଖେତ ମଜଦୁର ୟୁନିୟନର ଜିଲ୍ଲା ସଭାପତି ଯତୀନ ପାତ୍ର ସେମାନଙ୍କ ସାଥୀଙ୍କ ସହ ଦିଲ୍ଲୀ କୃଷକ ଆନ୍ଦୋଳନରେ ଯୋଗ ଦେଇଥିଲେ। ଫେବୃଆରୀ 20 ତାରିଖରେ ଟ୍ରେନ୍ ଯୋଗେ ଯାତ୍ରା କରି ବହୁ ବାଧାବିଘ୍ନକୁ ସାମ୍ନା ସହ ସେମାନେ ଗାଜିପୁର ସୀମାରେ ପହଞ୍ଚିଥିଲେ। ତିନି କଳା କୃଷି ଆଇନର ପ୍ରତ୍ୟାହାର ଦାବିରେ କୃଷକମାନଙ୍କ ଐତିହାସିକ ସଂଗ୍ରାମରେ ଯୋଗଦେଇ ସେମାନେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ବୋଲି କହିଥିଲେ। ସମଗ୍ର ଦେଶରୁ କୃଷକମାନେ ପର୍ଯ୍ୟାୟକ୍ରମେ ଯୋଗ ଦେଉଥିବା ବେଳେ ପ୍ରାୟ 300 କୃଷକ ଏହି ଆନ୍ଦୋଳନରେ ଶହୀଦ ହୋଇଥିବା ଶ୍ରୀମତୀ ବିଶ୍ୱାସ ଏହି ଅବସରରେ କହିଥିଲେ।
ଆମେ 20 ତାରିଖ ଦିନ ବାଲେଶ୍ୱର ଛାଡ଼ିଲୁ, ଦିଲ୍ଲୀ ଅଭିମୁଖେ ଯାତ୍ରା କଲୁ, କୃଷକ ଆନ୍ଦୋଳନରେ ସାମିଲ ହେଲୁ। ଗାଜିପୁର ବର୍ଡରରେ ଆମେ ପହଞ୍ଚିଲୁ ଯାଇକି। ଆଉ ସେଠାରେ ଯେଉଁ କୃଷକମାନେ ବସିଛନ୍ତି ତାଙ୍କ ପାଇଁ ତ ବ୍ୟାରିକେଡ ଚାରିଆଡ଼େ ଲଗେଇ ଦିଆହେଇଛି, ପୋଲିସ ଛାଡ଼ୁନାହିଁ ଯିବା ପାଇଁ। ଗୋଟେ ଜଙ୍ଗଲ ଭିତରେ ପଡ଼ିଆ ଅଛି, ସେ ଜଙ୍ଗଲ ପଡ଼ିଆକୁ ସଫା କରିକି ଲୋକମାନେ ଯିବା ଆସିବା କରୁଛନ୍ତି। ତା ଭିତରେ ତାର ଜାଲି ଦିଆହେଇଛି, ସେ ତାର ଜାଲି ଭିତରେ ପଶିକି ଆମେ ବହୁତ କଷ୍ଟରେ ସେ ଭିତରକୁ ଗଲୁ। ଗଲା ପରେ ସେଠି ଯାହା ଦେଖିଲୁ ଆମେ, ଯୋଉ କହନ୍ତି ଅନ୍ନଦାତା, ଅନ୍ନଦାତା ମାନେ ଜଗତକୁ ପାଳୁଛନ୍ତି ଯୋଉ ଅନ୍ନଦାତା, ସେଠି ଯୋଉମାନେ ଯାଉଛନ୍ତି ସେମାନେ ବି କେହି ଭୋକିଲା ଆସୁନାହାନ୍ତି। ସେଠି ତାଙ୍କ ଖାଇବା ପିଇବା ଆୟୋଜନ ସବୁ କିଛି ଅଛି, ଏମିତିକି ରୁଟି, ଭାତ, ଡାଲି, ଚା, ଯାହା ଯେମିତି ଖାଦ୍ୟ ଠାରୁ ଆରମ୍ଭ କରିକି କାହାର ଦେହ ଖରାପ ହେଇଗଲେ ଏମିତିକି ମେଡିସିନ ଷ୍ଟୋର ବି ବସିଛି, ଯୋଉଠି ମାଗଣାରେ ସବୁ କିଛି ସେଠି ମିଳୁଛି। ଆମ୍ବୁଲାନ୍ସ ବି ରହିଛି ତାଙ୍କ ସୁବିଧା ଅସୁବିଧା ପାଇଁ। 300 ପାଖାପାଖି ଲୋକ ଶହୀଦ ହେଲେଣି ଆମ ଗରିବ ଚାଷୀମାନେ। ତାପରେ ଯେଉଁମାନଙ୍କ ବୟସ୍କ ଚାଷୀମାନେ ଅଛନ୍ତି ତାଙ୍କର ବି ଥଣ୍ଡା କାଶ ଧରି ରହିଛି ସେଠି ବି, ମାନେ ଆରମ୍ଭ ଠାରୁ ସେମାନେ ବସିଛନ୍ତି, ଥଣ୍ଡା ହେଇଯାଇଛି। ସେମାନେ କହୁଛନ୍ତି ଆମେ ଘରକୁ ଯିବୁ ନାହିଁ, ଯେତେ ପର୍ଯ୍ୟନ୍ତ ଆଇନ ବାତିଲ ନ ହେଇଛି ଆମେ ଘରକୁ ଫେରିବୁ ନାହିଁ, 2024 ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ।
ଟିୟୁଏସିସି ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା, ସିଆଇଟିୟୁ ନେତା ନିକୁଞ୍ଜ ବସନ୍ତ ରାୟ ଓ ସିପିଆଇ ସଦସ୍ୟ ପ୍ରଦୀପ ରାଉତ ପ୍ରମୁଖ ରେଳ ଷ୍ଟେସନରେ ପୁଷ୍ପଗୁଚ୍ଛ ଦେଇ ଦିଲ୍ଲୀ ଫେରନ୍ତା ସାଥୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ଆହୁରି ଅନେକ ନେତା ଦିଲ୍ଲୀ କୃଷକ ଆନ୍ଦୋଳନରେ ସାମିଲ ହେବେ ବୋଲି ଟିୟୁଏସିସି ସମ୍ପାଦକ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଥିଲେ।
ସେମାନେ ଯେଉଁ ଅଭିଜ୍ଞତା ନେଇକରି ଆସିଛନ୍ତି ଆମକୁ ସେୟାର କରିବେ ଏବଂ ଆମେ ଏ ଚାଷୀ ଆନ୍ଦୋଳନଟା କେମିତି ବାଲେଶ୍ୱର ଜିଲ୍ଲାରେ ଏବଂ ଓଡ଼ିଶାରେ ବ୍ୟାପକ ହୋଇପାରିବ, ଯେଉଁମାନେ ସେଠି ଦିଲ୍ଲୀରେ ବସିଛନ୍ତି ସେମାନଙ୍କ ଆନ୍ଦୋଳନକୁ ସମର୍ଥନ କରି, ସେମାନେ କେବଳ ନିଜ ପାଇଁ ବସିନାହାନ୍ତି। ଆଜି ସେ ଯେଉଁ ସାଥୀ କହୁଥିଲେ ଭାରତବର୍ଷର ସମସ୍ତ ଅଞ୍ଚଳର ଚାଷୀ ଯାଉଛନ୍ତି, ବିଶେଷ କରି ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଯେହେତୁ ଦିଲ୍ଲୀର ପାଖ, ସେମାନେ ଅଧିକ ସଂଖ୍ୟା ଥିବେ, ଏଇଟା ସ୍ୱାଭାବିକ। କିନ୍ତୁ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳର ଚାଷୀମାନଙ୍କ ସମସ୍ୟା ତା ନୁହେଁ, ଏଇଟା ଭାରତବର୍ଷର ଚାଷୀମାନଙ୍କର ସମସ୍ୟା, ସମସ୍ତଙ୍କ ସମସ୍ୟା। ତିନିଟି ଯାକ କଳା ଆଇନ ଯଦି ବାତିଲ ନ ହୁଏ ଚାଷୀମାନେ ସର୍ବସ୍ୱାନ୍ତ ହେବେ। ତା ବିରୁଦ୍ଧରେ ଲଢ଼େଇ ଚାଲିଛି ଏବଂ ସେମାନେ ଯେଉଁ ଲଢ଼େଇ କରୁଛନ୍ତି ଆମେ ତାଙ୍କୁ ମଦତ ଦେଉଛୁ। ବର୍ତ୍ତମାନ ଯେଉଁ କୋଭିଡ କଟକଣା, ବିଭିନ୍ନ ଗାଡ଼ି ମଟର ମିଳୁନାହିଁ, ଯେଉଁ ସାଥୀମାନେ ଯାଇଛନ୍ତି ବିଭିନ୍ନ ବାଧା ବିଘ୍ନ ଏଡ଼େଇକିରି, ସେମାନଙ୍କୁ ଆମେ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଆମେ ଆଶା କରୁଛୁ ପର୍ଯ୍ୟାୟକ୍ରମେ ଏଠୁ ମଧ୍ୟ କିଛି କିଛି ଲୋକ ଆମେ ପଠାଇବାର ବ୍ୟବସ୍ଥା କରିବୁ।